ଗୋଟେ ହୋଟେଲରେ ଆସିକି ବସିଛୁ ଖାଇବା ପାଇଁ, ଯୋଉଠିକି ତାର ମ୍ୟାକ୍ସିମମ୍ ଜିନିଷ ଅର୍ଡ଼ର ଦେଲା ବେଳକୁ କହୁଛି ଆମର କିଛି ସପ୍ଲାଏ ନାହିଁ, ଆଉ ସବୁ ସରିଗଲାଣି। ଦେଖାଯାଉ ଆଉ କ'ଣ ସେମାନେ ଆଣିକି ଆମକୁ ଦଉଛନ୍ତି ଆଉ ଆମେ କ'ଣ ଖାଉଛୁ ଦେଖିବା। ଆଉ ଆମେ କ'ଣ ଯିମୁ ନା କ'ଣ? ଆଉ ଏ ମହାଶୟ ଜଣଙ୍କୁ ପ୍ରବଳ ଭୋକ, ଏତେ ଭୋକ ଯେ ତା ମାନେ ହାତରେ ସେ ସେଲ୍ଫି ଷ୍ଟିକ୍ ବି ଧରି ପାରୁନି ଖାଇବା ପାଇଁ। ଯାହା ହଉ, କ'ଣ କରିବା, ଭୋକ ତ ସମସ୍ତଙ୍କୁ ଲାଗିଲାଣି, ଖାଇବା ଆଉ। ବର୍ତ୍ତମାନ ଆମେ ହୋଟେଲରୁ ଖାଇକି ଆସିଲୁ ଆଉ ଏକବାର ବେକାର ଖାଇବା। ଏଠି ଖାଇବାର କୌଣସି ମାନେ ଆପଣ ପଇସା ଦେବେ କିନ୍ତୁ ସେଇ ମୂଲ୍ୟରେ ଖାଇବା ଆପଣ ସାଟିସ୍ଫାଏ ହେବେନି, ପୁରା ବେକାର ଖାଇବା। ଏଭଳି ହୋଟେଲକୁ ଆଦେ କେବେ ଆସିବେନି କି ଖାଇବେନି। ମାନେ ପେଟ ତ ପୁରିଲାନି, ଆଉ ଅଳ୍ପ ବହୁତ କ'ଣ ଖାଇଲା, ପେଟ ପୁରିଲାନି। ଯାହା ଖାଇବା ଖିଆ ହେଇଛି ପେଟ ପୁରିଲାନି। ଦେଖିବା ରାତିରେ କୋଉଠି ଯଦି ବସ୍ ରୁହେ ତାହେଲେ କ'ଣ ବିସ୍କୁଟ ଫିସ୍କୁଟ ଖାଇବା ଆଉ। କିନ୍ତୁ ଏଇଟା ପୁରା ବାଜେ ହୋଟେଲଟା, ଏଠି ଖାଇବା କଥା ନୁହେଁ। ଆଉ ଥରେ ଭଲ କି ଦେଖନ୍ତୁ ଏଇ ହୋଟେଲଟିକୁ, ଏକବାର ବେକାର ଖାଇବା।
ଏଇ ହୋଟେଲ ଆଜ୍ଞା, ଟୋଟାଲି ଏଇ ହୋଟେଲରେ ବେକାର।
ହୋଟେଲଟି ହେଉଛି ଆମର ଘଟଗାଁ ତାରିଣୀ ପାଖରେ। ଦେଖନ୍ତୁ ଲୋକେସନ୍, ବାହାରର ଭ୍ୟୁ ଏଇଭଳି। ଏଇଟା ହେଉଛି ଘଟଗାଁ ତାରିଣୀ ପାଖରେ ହୋଟେଲ।
ଏଠି କଣ କଲା?
ଦେଖନ୍ତୁ ମା ତାରିଣୀ। ମା ତାରିଣୀ ଭୋଗ ଦୋକାନ ଫ୍ରଣ୍ଟରେ ଦେଖନ୍ତୁ, ମା ତାରିଣୀ ଭୋଗ ଦୋକାନ ଏବଂ ଚା ପାନ ଦୋକାନ ଏହାର ଠିକ୍ ଫ୍ରଣ୍ଟରେ ଅପୋଜିଟ୍ ସାଇଡ଼୍ରେ ମା ହୋଟେଲ। ଏଠି ଏକବାର ବେକାର ଖାଇବା, ସର୍ଭିସ୍ ବହୁତ। ଭରସା କରିକି ଆସିଥିବେ ଖାଇବା ପାଇଁ, ସେ ପରିମାଣରେ ଆପଣଙ୍କୁ ଆପଣଙ୍କ ଭରସା ଯୋଗ୍ୟ ଖାଦ୍ୟ ଏଠି ମିଳିବ ନାହିଁ। ତ ଏଠି କେବେ ବି ଆସନ୍ତୁ ନାହିଁ ଏଇ ଜାଗାକୁ ଖାଇବା ପାଇଁ। ବାସ୍, ଘଟଗାଁ ତାରିଣୀ ମନ୍ଦିର।
ମାଙ୍କ ମନ୍ଦିର ଲାଇଟ୍ ଆମେ ଦିନ ବେଳେ ଆସିଲୁ ଫଟୋଟା।
ବହୁତ ସୁନ୍ଦର ଲାଗୁଛି।
ବଢିଆ ଲାଗୁଛି।
ମନ୍ଦିର।
ଶାନ୍ତି ଲାଗୁଛି ପୁରା।
ଡେକୋରେସନ ବହୁତ ବଢିଆ ହେଇଛି, ଲାଇଟ୍।
ବାଟରେ ଯାଉ ଯାଉ ଆମେ ଘଟଗାଁ ମନ୍ଦିର ଦେଖିଲୁ। ଘଟଗାଁ ମନ୍ଦିରର ରାତ୍ରିର ଦୃଶ୍ୟ ଦେଖନ୍ତୁ ଆପଣ, କି ଆନନ୍ଦମୟ ଦୃଶ୍ୟ।
ଏମିତି ବାହାର ଲୁକ୍ ସବୁ, ବାହାର ଲୁକ୍ ଏଇଭଳି ଅଛି। ପାଖରେ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ବି। ବାସ୍, ଏତିକି ଥିଲା ବାହାର ଲୁକ୍। ଯେହେତୁ ଆମେ ବସ୍ ଭିତରେ ଅଛୁ, ବେଶୀ କିଛି ଦେଖେଇ ପାରୁନୁ। ଚାଲନ୍ତୁ ଯିବା ଆମ ଗନ୍ତବ୍ୟ ସ୍ଥଳ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ। ପହଞ୍ଚି ଯାଇଛୁ ଖଣ୍ଡାଧାର ଜଳପ୍ରପାତ ଠାରୁ 16 କିଲୋମିଟର ଦୂରରେ ଅଛୁ। ବର୍ତ୍ତମାନ ଆମର ଏଇଠି ଗାଡ଼ି ପାର୍କ ହେଇଛି ସକାଳୁ ସକାଳୁ, ଆଉ ଆମେମାନେ ସବୁ ଏଠି ଓହ୍ଲେଇକି ଆମେ ଆମର ନିତ୍ୟକର୍ମ ସାରୁଛୁ। ଲୋକ ତ ଏଠି ବହୁତ ଅଛନ୍ତି, ଅଲଗା ପିକନିକ୍ ଗାଡ଼ି ବି ଲାଗିଛି। ଆମେ ଆପଣମାନଙ୍କୁ ଦେଖୁଛୁ କ'ଣ ହେଉଛି ଆଗକୁ ଆଗକୁ। ଆପଣମାନେ ଆମ ସହିତ ଥାଆନ୍ତୁ, କେହି ବି ଭିଡ଼ିଓ ସ୍କିପ୍ କରନ୍ତୁନି। ବହୁତ ମଜା ହେବ, ବହୁତ ମସ୍ତି ହେବ। ସାଙ୍ଗମାନେ ବହୁତ ଅଛନ୍ତି, କେହି ଭିଡ଼ିଓ ସ୍କିପ୍ କରନ୍ତୁନି। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆସି ସମୟ ସକାଳ 6ଟା ହେଇଯାଇଛି, ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରିନାହୁଁ। ବାଟରେ ଯାଉ ଯାଉ ଆମ ବସ୍ର ଡ୍ରାଇଭର ବସ୍ଟାକୁ ଗୋଟେ ସାଇଡ୍ କରିଦେଇ ରାତି 3ଟା ଠାରୁ ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ଦେଖନ୍ତୁ, ଏ ରାସ୍ତାରେ ସେ ଡ୍ରାଇଭର ଏପର୍ଯ୍ୟନ୍ତ ଉଠି ନାହିଁ, ଶୋଇ ପଡ଼ିଛି 3ଟା 15-20 ଠାରୁ ଗାଡ଼ି ରଖିକି। ତେଣୁକରି ଆମ ସବୁ ଚାଲିଛୁ ସକାଳର ନିତ୍ୟକ୍ରମଟାକୁ ଏଇଠି ସାରିବା ପାଇଁ। ପ୍ରବଳ ନାହିଁ, ଆମ ସେପଟେ ଯେଉଁଭଳିଆ ଥଣ୍ଡା ଅଛି, ଏଠି ବି ସେଇଭଳିଆ ବିଶେଷ ଥଣ୍ଡା ନାହିଁ। ଯାହା ଆମେ ଭାବୁଥିଲୁ ଏପଟେ ଜୋର ଜୋର ଥଣ୍ଡା ହବ ଆମେ ଭାବୁଥିଲୁ। ଇଏ ପିଲା ଜଣକ ରାତି ସାରା ବସରେ ଶୋଇ ଶୋଇକି ବର୍ତ୍ତମାନ ଭାରି ବ୍ୟସ୍ତରେ ଦୌଡୁଛି। ଯାହା ହଉ, ଏଇଠି ଗୋଟେ ଟିଅଲ ଦେଖିବାକୁ ମିଳିଲା ଏତେ ସମୟ ପରେ।
ଟ୍ୟୁବୱେଲରୁ ଆବଶ୍ୟକ ପରିମାଣରେ ଜଳ ସଂଗ୍ରହ କରାଯାଉଛି। ଯାଇଛୁ ଏଇ ଖଣ୍ଡାଧାରା ଜଳପ୍ରପାତକୁ ରାସ୍ତା ଏଇଠୁ ମାତ୍ର 16 କିଲୋମିଟର। ଦେଖନ୍ତୁ, ଏଇଠି ତାର ବୋର୍ଡିଂ ଲାଗିଛି। ଏଇଠି ବହୁତ ଲୋକମାନେ ଅଛନ୍ତି, ଅଲଗା ପିକନିକ ଗାଡ଼ି ବି ଅଛି। ଏଇପଟେ ହେଉଛି ରୁଟ୍ ଖଣ୍ଡାଧାରକୁ। ଚାଲନ୍ତୁ, ଆମ ସହିତ ରୁହନ୍ତୁ, ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି। ଆଜି ବହୁତ ମଜା ହେବ, ମସ୍ତି ହେବ, ଆପଣମାନେ ସବୁ ଦେଖିପାରିବେ। ଭିଡ଼ିଓ ଟିକେ ସ୍କିପ୍ କରିବେନି, ଦେଖନ୍ତୁ। ଯିବା, କ'ଣ କ'ଣ ହେଉଛି ଆଗକୁ ସବୁ ଦେଖିବା। ଆମର ଏଠି ବାବୁ ଭାଇ ମୁଣ୍ଡରେ ତାଙ୍କୁ ପ୍ରବଳ ଶୀତ, ମୁଣ୍ଡରେ ସେ ଗାମୁଛା ଫାମୁଛା ବାନ୍ଧିକି ସେଲଫି ନେଉଛନ୍ତି। ଯାହା ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଅନ୍ଧାରିଆ ଅନ୍ଧାରିଆ ପଳେଇ ଯାଉଛ।
ଆସ ଆସ।
ଏ ଯିଏ ରହିଲେ ରହିଲେ, ଚାଲ।
ଚା ପିଇଥାନ୍ତ, ପିଏଇ ଦବନି।
ସିଟ୍ ଗୁଡା ଫାଙ୍କା ରହିଲା, କୋଉଠି ରହିଗଲେଣି କି?
ହେ ବାବା, ଆମକୁ ଟିକେ ଆଉ ଚା ପିଏଇ ଦବନି।
ତମେ ନା
ଏଠି କୋଉଠି ଚା ପିଇବ?
ବସ୍ ରହିଛି।
ଚା ହେଇ ଭାଉଜ ଭଲ ଦଉଛି ବା।
ବସ୍ ଛାଡ଼ିବା ପରେ ବସ୍ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛି।
ଗୁଜୁରାତି ପକେଇକି। ଏ ହେଇ ଭାଉଜ।
ସେଇଥିପାଇଁ
ନା ଆଉ ନାହିଁ, ତମେ ସେ ଚା ପଛରେ ପିଇବ।
ହଁ ଭାଇ, ହଁ।
ଭେସୁଆ ପତ୍ର କୋଉଠୁ ଆଣିବ?
ବସ୍ ଏବେ ଛାଡ଼ିଲା ପାଇଁ ପ୍ରସ୍ତୁତ, ଆଉ ଲୋକମାନେ ସବୁ ଆସୁଛନ୍ତି ରେଡି ହେଇକି।
ଭେସୁଆ ପତ୍ର ବା ଏଣେ ଟିକେ ବାସନା ଭଲ ହଉଛି, ଆମ ଆଡେ ସବୁ ଆସୁଛି।
ଇଏ ହେଲା ଆମର କମେଡିଆନ ଭରତ ଭାଇ, ଟିକେ ଅନେଇଲ ମୋ ଆଡକୁ। ହଁ, ଏଇ ହେଲା ଆମ କମେଡିଆନ, ବହୁତ କମେଡି କରିଛନ୍ତି ଆଜି ରାତିରେ।
ଯାତ୍ରାର ମୁଖ୍ୟ କମେଡିଆନ।
ହଁ, ମୁଖ୍ୟ ନାୟକ। ହଉ, ଭାଗ୍ୟ ଟିକେ ଅନେଇଲ।
ଯାତ୍ରାର ମୁଖ୍ୟ ଖଳନାୟକ।
ଇଏ ହେଲା ଆମର ଯାତ୍ରା ସାରିକି ସେ ବହୁତ ଟାୟାର୍ଡ ହେଇଛନ୍ତି।
ବଡ ଭାଲୁ।
ତାଙ୍କର କାଲି 14ଟା କି 15ଟା ଖଣ୍ଡେ ସିନ୍ ଥିଲା। ଏବେ ଆମେ ଆସି ଏବେ ପହଞ୍ଚି ଯାଇଛୁ ଖଣ୍ଡାଧାରରେ, ବସ୍ ଓହ୍ଲଉଛୁ।
ସବୁ ଜିନିଷ ପତ୍ର ନେଇକି ଏକାଥରେ ପଳେଇ ଆସ, ପଳେଇ ଆସ।
ଚାଲନ୍ତୁ ଦେଖିବା ଆଗକୁ କଣ କଣ ହଉଛି। କମେଡିଆନ।
ଆମର ଭରତ ଭାଇ ଆଜି ସୁଦର୍ଶନ ଚକ୍ର ଧରି ଆସୁଛନ୍ତି।
ବର୍ତ୍ତମାନ ଆମେ ଚାଲିଲୁ ଡ୍ୟାମ ଭିତରକୁ।
ଜଙ୍ଗଲ ପରିବେଶ ଓଡ଼ିଶା।
ବାହାରର ଲୋକ ନବା। ଖଣ୍ଡାଧାର ଜଳପ୍ରପାତ। ଜଣଙ୍କ ଲୋଭରେ ପଡିକି ବୋତଲଟାକୁ ନେଇ ଆସିଛନ୍ତି, କିନ୍ତୁ ଟେକି ପାରୁନାହାନ୍ତି।
ଗଲାଣି।
ହଁ, ବୁଢା ହେଲାଣି ଆଉ।
ପ୍ଲାଷ୍ଟିକ ନା ଖଣ୍ଡାଧାର।
ଭିତରକୁ ଆମେ ଏବେ ଯାଉଛୁ।
କାହିଁକି ନା ଏଠି କିଛି ସୁବିଧା ରଖିନାହାନ୍ତି। 25 ଟଙ୍କା ନା ନେଇଯାଉଛନ୍ତି ଜଣିକିଆ।
ଏପଟେ
ତମେ ଆଉ 25 ଟଙ୍କା ନଉନ।
ଭିଉ କିଛି ଏଇଭଳିଆ, ବହୁତ ସୁନ୍ଦର ଜାଗା ହେଇଛି ଏଠି ଦେଖିବା ପାଇଁ। ଧୀରେ ଧୀରେ ଆମେ ଆଗକୁ ଆଗକୁ ଚାଲୁଛୁ। ଧୀରେ ଧୀରେ ଆମେ ଆଗକୁ ଆଗକୁ ଚାଲିଛୁ, ଦେଖିବା କ'ଣ କ'ଣ ହଉଛି ଆଗକୁ ଆଗକୁ। ପ୍ରଥମେ ଆମେ ଯାଇକି ଆମର ପିକନିକ୍ ସ୍ପଟରେ ପହଞ୍ଚି ଯାଉ, ତାପରେ ଆମେ ଆପଣମାନଙ୍କୁ ଦେଖାଉଛୁ ଆଗକୁ ଆଗକୁ କ'ଣ ହେଉଛି। ଚାଲ।
ଆଉ କହିବୁ ନା ଆଉ। ହଁ, ୟାର କଣ ଠାରୁଛି? ଆରେ ଭେଜ ନା।
ଅନ୍ୟ ପିକନିକ୍ ବି ପାର୍ଟି ବି ବହୁତ ଆସିଛନ୍ତି ଆଜି। ଫାଷ୍ଟ ଏଠି ତ ବହୁତ ମିଶି ମାସିକି ଯାଉଛନ୍ତି, କିନ୍ତୁ ଆମେ ଆମ ସ୍ପଟ ଉପରକୁ ଯାଉଛୁ।
ଆମେ କିଛି ଜାଣିନୁ ସାର୍, ଆପଣ ଜାଣିଛନ୍ତି ନା?
ନାଇଁ, ଜଙ୍ଗଲ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଅଜ୍ଞ। ଯାଉଛୁ ଆଜି ଆମେ ବିଜ୍ଞ ହେବା ପାଇଁ।
ଦେଖିବା, ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ପ୍ରବେଶ କରୁଛୁ। ଦେଖିବା ସେଠି କ'ଣ ଆମେ ଜଙ୍ଗଲ ଭିତରେ ଦେଖିବୁ।
ବାଘ ଭାଲୁ କିଛି ନାହିଁ, ଆଉ ଯାହା ଦେଖିପାରିବେ, ସେଥିରେ କିଛି ଅସୁବିଧା ନାହିଁ।
Let's go to ଜଙ୍ଗଲ। ଜଙ୍ଗଲରେ କ'ଣ ବନ୍ୟଜନ୍ତୁ ଦେଖିବୁ,
ତାହା ସିଧାସଳଖ ଆମେ ଆପଣମାନଙ୍କୁ ଦେଖେଇବୁ।
ଟେଲିକାଷ୍ଟ କରିବୁ।
ପକ୍ଷୀ ଦେଖିବୁ ସେଠାରେ ଆମେ ଆପଣମାନଙ୍କୁ।
ବଟ୍ ହୋପ୍ ସୋ କି କୌଣସି ଜୀବଜନ୍ତୁ ନ ଆସନ୍ତୁ। ମୁଁ ମୁତୁଥିଲି, ତୁ କ'ଣ କରୁଥିଲୁ ଏଠି? ନିଶା ହେଇଯାଇଛି।
ଏ ଭାଇ ନା ଗାମୁଛା ଦେଖନ୍ତୁ, ବର୍ତ୍ତମାନ ମୂଲ ଲାଗିକି ଆଇଲେ ଭାଇ। ଏପଟକୁ ଆସ ଆଉ ଭାଇ।
ଏଇବା ନା ନା, ଏପଟକୁ ହେନେ କ'ଣ, ଏଇଭଳିଆ କର।
ସେଗୁଡ଼ା କ'ଣ ହବ ଏଇଭଳିଆ?
ଏଇପଟେ ଭଲ ଆସ ଦେଖ।
ଅନ୍ୟ ସବୁ ପିକନିକ୍ ପାର୍ଟି ମାନେ ବି ଆସିଛନ୍ତି। ଅନ୍ୟ ସମସ୍ତେ ରୋଷେଇ କଲେଣି, ସେଠି ବନ୍ଦ ହେଇଯାଇଛି ତାର ବାଡ଼।
ଦେଖନ୍ତୁ।
କିନ୍ତୁ ସବୁଆଡ଼େ ରୋଷେଇ ଆରମ୍ଭ ହେଇଗଲାଣି, କିନ୍ତୁ ଦୁର୍ଭାଗ୍ୟ ଯେ ଆମର ଏପର୍ଯ୍ୟନ୍ତ ରୋଷେଇ ହେଇନାହିଁ।
ଶହ ଶହ ପିକନିକ୍ ପାର୍ଟି।
ଭୋକ ବି ପ୍ରବଳ କଲାଣି। କ'ଣ କରିବା, ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା, ସେଥିପାଇଁ ସବୁ ତ ଲେଟ୍ ହବ ଆଉ। ପାଦ ଚଲା ଜଙ୍ଗଲ ରାସ୍ତା, ଜଙ୍ଗଲରେ ଚାଲନ୍ତୁ, ଜଙ୍ଗଲକୁ ଜାଣନ୍ତୁ।
ସେଇ ଜାଗାଟା ବଢିଆ ହେଇଛି ସେ ଭିତରଟା। ମୁଁ ଟିକେ ଭିଡ଼ିଓ।
ଭଲ ହେଇଛି ଗାଧୋଇବା ପାଇଁ ଏ ଜାଗାଟି, ସ୍ଥାନଟି। ପାଣି ବି ପୁରା ପରିଷ୍କାର ଅଛି।
ଗାଧେଇଲେ କୌଣସି ବେମାର ହବାର ଚାନ୍ସ
ଚାନ୍ସ ନାହିଁ, କୌଣସି ରୋଗ ହବାର ଏଠି ସମ୍ଭାବନା ହିଁ ନାହିଁ।
ଆମେ ଖୋଜି ଖୋଜି ପାଇଗଲୁ ଆମର ଗାଧୋଇବା ସ୍ଥାନ।
ପୁରା ପରିଷ୍କାର ପାଣି।
ସେଠାରେ ଗାଧୋଇବା। ଆପୁ ପାଇଁ ବହୁତ ଡର ଲାଗୁଛି ଝରଣାରେ ଗାଧୋଇବା ପାଇଁ।
ଆଜ୍ଞା।
ପାଣିକି ଦେଖିଲେ ଡରନ୍ତି, ଆମେ କଣ କରିବୁ ଆଉ, ତାଙ୍କୁ ତ ନେଇକି ସାଙ୍ଗ ଯିବାକୁ ପଡିବ।
ଏଇଟା ବହୁତ ସୁନ୍ଦର ସ୍ୱଚ୍ଛ ପାଣି ଅଛି, ଦେଖନ୍ତୁ ମାଛ ମାନେ ବି ପହଞ୍ଚୁଛନ୍ତି।
ଗାଧେଇଲେ ମାଛ ବି ଆସିକି ଦେହରେ ବାଜିବାର ସମ୍ଭାବନା ଅଛି।
ମାଛ ତ ଚାଟି ଦେଇଯାଉଛନ୍ତି ଦେହକୁ।
ମାଛ ଆଘାତ ବି ସହିବାକୁ ପଡିବ ଏଠି ଗାଧେଇବାକୁ ହେଲେ।
ଫାର୍ଷ୍ଟ ଟାଇମ୍ ମୁଁ ନା, ଏଇଟା ହବନି, କାଟିଦେବା।
ସରଞ୍ଜାମ ଆମେ ସାଙ୍ଗରେ ଧରି ଏଠି ଗାଧେଇବା ପାଇଁ ଆସି ପ୍ରସ୍ତୁତ ହେଇଯାଇଛୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଗାଧେଇବୁ। ଆଉ ଗାଧେଇ ସାରିଲା ପରେ ଆମେ ପୁରା ରେଡି ହେଇଯିବୁ। ହଁ, ଏଇଟା ନିଶ୍ଚିତ ପକ୍ଷେ ଏଇଟା ବି ପ୍ରଥମ ଥର ଏଭଳି ଝରଣା ପାଣିରେ ଗାଧେଇବା। ଦେଖାଯାଉ କେମିତି, ଦେଖାଯାଉ ଏମିତି କେମିତି ଫିଲିଙ୍ଗସ୍ ଆସୁଛି ଏଠି ଗାଧେଇକି। ଆମେ ୟା ପରେ ଆପଣମାନଙ୍କୁ ଆମେ ଜଣେଇବୁ। ଏଠି ସମସ୍ତେ ରହିଛୁ, ତିନି ଜଣ ଜାଗା ଆମେ ରହିଛୁ ଏଠି ଗାଧେଇବା ପାଇଁ। ଚାଲନ୍ତୁ ଗାଧେଇବା।